ପ୍ରାଥମିକ ଭାବରେ ଯଦି ଦେଖିବା, ତାହେଲେ ମହାରାଷ୍ଟ୍ରକୁ ନେଇ ଏକ୍ଜିଟ୍ ପୋଲ୍ର ରିଜଲ୍ଟ ଆସିଛି ବା ଏକ୍ଜିଟ୍ ପୋଲ୍ର ଆକଳନ ଆସିଛି। ଦୁଇଟି ସଂସ୍ଥା ତରଫରୁ ଏ ଆକଳନ ଆସିଛି। ଆଗକୁ ଅପେକ୍ଷା ରହିବ ଆଉ କେଉଁ କେଉଁ ସଂସ୍ଥା ତରଫରୁ ମଧ୍ୟ କ'ଣ କ'ଣ ସବୁ ଆକଳନ କରାଯାଇଛି। ଆମେ ଯଦି ଦେଖିବା ମ୍ୟାଟ୍ରିଜ୍ ଏବଂ ପି ମାର୍କର ଆକଳନ, ତାହେଲେ ମ୍ୟାଟ୍ରିଜ୍ 150ରୁ 170 ବିଜେପି ମେଣ୍ଟକୁ ଦଉଛି ଏବଂ ପି ମାର୍କ୍ୟୁ 137ରୁ 157 ବିଜେପି ମେଣ୍ଟକୁ ଦଉଛି। ଏବଂ ଯଦି ଦେଖିବା, 110ରୁ 130 କଂଗ୍ରେସ ମେଣ୍ଟକୁ ମ୍ୟାଟ୍ରିଜ୍ ଦଉଛି ଏବଂ ପି ମାର୍କ୍ୟୁ 126ରୁ 146। ଏବଂ ଦୁଇଟି ଯଦି ଆମେ ଆକଳନକୁ ବରାବରକୁ ନେବା, ତାହେଲେ ଭବାନୀ, ତ କୋଉଠି ନା କୋଉଠି ଷ୍ଟେବଲ ସରକାର ହେବା ଇଏ ସେତେଟା ଲାଗୁନାହିଁ, ଯଦି ଏକ୍ଜାକ୍ଟ ରିଜଲ୍ଟ ସେଇଭଳି ଆସୁଛି।
ରାଇଟ୍, ମୁଁ ଏ ସମ୍ପର୍କରେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼େଇବି। ଏକ୍ଜିଟ୍ ପୋଲ୍ର ଫଳାଫଳକୁ ତ ଆମେ ଦେଖୁଛେ ଏବଂ ଆଉ କିଛି ସଂସ୍ଥା ମଧ୍ୟ ତାଙ୍କର ଫଳାଫଳ ନିଶ୍ଚିତ ଭାବରେ ପ୍ରକାଶ କରିବେ, ଆଉ କିଛି ଅପେକ୍ଷା ମଧ୍ୟ ରହିବ ଆମର। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ କଥା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଅଧାରୁ ରଖୁଥିଲେ କଥା ଯେ ଏକନାଥ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ମହାରାଷ୍ଟ୍ରରେ ଇଏ ଭାରତୀୟ ଜନତା ପାର୍ଟିର ତ୍ୟାଗ ଥିଲା, ଇଏ ତ୍ୟାଗ ଥିଲା ନା କମ୍ପଲସନ ଥିଲା?
ନାଇଁ, ତ୍ୟାଗ ନୁହେଁ। ଆପଣଙ୍କର ଗୋଟେ ଓଡ଼ିଆର ଗୋଟେ କଥା ଅଛି ଆପଣଙ୍କର, ମାନେ ଯଦି ଆମେ କହିପାରିବା ଯେ ସଉତୁଣୀ ପଛେ ଯୋଉ ଆପଣଙ୍କର ବିଧବା ହଉ, କିନ୍ତୁ ଗୋଟେ ଆପଣ ଯୋଉ ଆକ୍ସନଟା ଯୋଉ ନିଆଯାଏ, ତାଙ୍କ ସ୍ୱାମୀକୁ ମାରି ଦିଆଯାଉ, ଏଇଭଳିଆ ଗୋଟେ ଜିନିଷ। ଆଉ ତାକୁ ଆପଣ ଇଂରାଜୀରେ କହିପାରନ୍ତି ବା ଓଡ଼ିଆରେ କହିପାରନ୍ତି ମଧୁର ପ୍ରତିଶୋଧ, ସୁଇଟ୍ ରିଭେଞ୍ଜ। ଯୋଉ ଭଳିଆ ଭାବରେ ଆପଣଙ୍କର ଏକନାଥ ଆପଣଙ୍କର ଶିବସେନା ଯେତେବେଳେ ଛାଡ଼ି ଦେଇଗଲା, ଯୋଉ ଏନଡିଏ ମେଣ୍ଟରୁ ଛାଡ଼ିକିରି ଯାଇକିରି ଆପଣଙ୍କର ମହାବିକାଶ ଅଘାଡ଼ିରେ ସାମିଲ ହେଲା, ତାର ଗୋଟେ ମଧୁର ପ୍ରତିଶୋଧ ନେଲେ ଦେବେନ୍ଦ୍ର ଫଡନାବିସ। ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଥିଲା ଆପଣଙ୍କର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। ଗୋଟେ କଥା ଏଠି ଯାହା ଆଲୋଚନାର ଅପେକ୍ଷା ରଖୁଛି ଯେ ଗତ ନିର୍ବାଚନ ଆମେ ଯଦି ଦେଖିବା, ଗତ ନିର୍ବାଚନରେ ଆପଣ ଯଦି ଦେଖିବେ, ତାହେଲେ ସେ ଫଳାଫଳକୁ ଆପଣ ଯଦି ବିଶ୍ଳେଷଣ କରିବା, ତା ସେଠି ଆମେ ଦେଖିବା ଯେ କଂଗ୍ରେସ ବିଦର୍ଭ ଅଞ୍ଚଳରେ ତାର ପୁରା ଡୋମିନାଣ୍ଟ ପୋଜିସନ ଅଛି। ଭାରତୀୟ ଜନତା ପାର୍ଟି ନର୍ଥ ମହାରାଷ୍ଟ୍ର, ଯୋଉଠି ମାନେ ଆପଣଙ୍କର ଉତ୍ତର ମହାରାଷ୍ଟ୍ରରେ ଶକ୍ତିଶାଳୀ ଅଛି। ବର୍ତ୍ତମାନ ଯାହାକୁ ନେଇକରି ଆପଣଙ୍କର ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢ଼ିଥିଲା, ଯଦି ତାଙ୍କର ଗତ ବିଧାନସଭା ନିର୍ବାଚନରେ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ପାଖାପାଖି 80ଟି ଆସନରେ ଲିଡ୍ କରୁଥିଲା। ଶିବସେନା ଯୋଉ ସିନ୍ଧେ ଗ୍ରୁପ 40ଟି ଆସନ, ଏନସିପି ଯୋଉ ଅଜିତ ପାୱାର ଯାଇଛି ମାତ୍ର 6ଟି ଆସନ, 126ଟି ପାଖାପାଖି। ଏବଂ ସେପଟରେ ଦେଖିବେ ଯଦି ପାଖାପାଖି ସେମାନେ 150ରୁ ଉର୍ଦ୍ଧ୍ୱ ଆସନରେ, ଆପଣଙ୍କ 145 ହେଉଛି ସେଠି ମେଜରିଟି ମାର୍କ, ସେମାନେ 152 53 ଆସନରେ ଲିଡ୍ କରୁଥିଲା ମହାବିକାଶ ଅଗାଡ଼ି। ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଲଡ଼କି ବହିନ ଯୋଜନାଟା କରିଛି, ସେଇଟାକୁ ଯୋଜନା ସେଟାକୁ ରୋଲ ଆଉଟ୍ କରାଯାଇଥିଲା ଏଇଥିପାଇଁ ଯେ ଏଇ ଯୋଉ ମହା ଆପଣଙ୍କର ଲୋକସଭା ନିର୍ବାଚନରେ ଅଧିକ ବିଧାନସଭା ନିର୍ବାଚନରେ ମହାବିକାଶ ଅଗାଡ଼ି ଯୋଉ ଆପଣଙ୍କର ଆଗରେ ଥିଲା, ତାକୁ କାଉଣ୍ଟର କରିବା ପାଇଁ, ତାର ପ୍ରଭାବକୁ ପ୍ରଭାବ ଶୂନ୍ୟ କରିବା ପାଇଁ ଏକ ପ୍ରକାର ଯୋଜନା କରିଥିଲା। ସେଇଟା କେତେ ଦୂର ସଫଳ ହେଇଛି ସେଟାକୁ ଦେଖିବାର କଥା। ଗୋଟେ କଥା ହେଉଛି ଯେ ଏଥରକ ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କର କଂଗ୍ରେସ ଗୋଟେ ପୋଲାରାଇଜ କରିଥିଲା ମାଇନରିଟି ଭୋଟକୁ। ମାଇନରିଟି ଭୋଟକୁ ବିଶେଷ କରିକିରି ଆପଣଙ୍କର ଯେ ମାନେ ଏକ ଯୋଉଟାକୁ ଆପଣ କହିପାରିବା ଯେ ମାଇନରିଟି ମାନେ ସେଫ୍ ନୁହନ୍ତି, ସେଠି ଆପଣଙ୍କର ବଡ଼ ବଡ଼ ମାଇନରିଟି ନେତାଙ୍କୁ କ୍ୟାମ୍ପେନ୍ ଟ୍ରେଲ୍ ବା ପ୍ରଚାର ମଇଦାନରେ ଓହ୍ଲେଇକିରି ଏକ ପ୍ରକାର କହିଥିଲା ଯେ ଏଠି ଯୋଉ ପ୍ଲୁରାଲିଜିମରେ ଆପଣଙ୍କ ବିଶ୍ୱାସ କରୁନାହିଁ ଭାରତୀୟ ଜନତା ପାର୍ଟି। ଏବଂ ଆମେ ଦେଖିଥିଲୁ କିଛି ମାଇନରିଟି ଗ୍ରୁପର କିଛି ଆପଣଙ୍କର ଯୋଉ ମୁଖ୍ୟ ଅଛନ୍ତି, ସେମାନେ ମଧ୍ୟ ଆପିଲ କରିଥିଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ନ ଦେବା ପାଇଁ। ଯଦି ସେ ପ୍ରଭାବ ପଡ଼ିଥାଏ, ତାହେଲେ ଆମେ ଯୋଉ କହିପାରିବା ଯେ ଯୋଉ ମଧୁର ପ୍ରତିଶୋଧର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଦେବେନ୍ଦ୍ର ଫଡନାବିସ, ସେ ପ୍ରକ୍ରିୟାକୁ ସେ ଅଧିକ ବାଟ ନେଇପାରି ନଥିବେ। ତ ବର୍ତ୍ତମାନ ଦେଖିବା କଥା, ଆଉ ଦୁଇ ତିନିଟା ଯଦି ଆସିଯାଏ, ଆପଣଙ୍କର ସର୍ଭେ ଆସିଯାଇପାରେ, ଆମେ ପୋଲ୍ ଅଫ୍ the poles, ଅର୍ଥାତ୍ ତାର ହାରାହାରି ଯେତେବେଳେ ବାହାର କରିବା, ମାନେ will be in position to say ଯେ କାହାର ଟିକେ ଏଜ୍ ରହୁଛି। ଦୁଇଟି ମାତ୍ର ଆମେ ପାଇଛେ, ଯୋଉ ଦୁଇଟି ସର୍ଭେର ରିପୋର୍ଟ ଏପର୍ଯ୍ୟନ୍ତ ଆସିଛି, ସାପ ମରୁନାହିଁ କିମ୍ବା ବାଡ଼ି ଭାଙ୍ଗୁନାହିଁ, ଏ ନ୍ୟାୟରେ ଏଇଭଳିଆ ଜିନିଷ ଆସିଛି। ସେମାନେ ମାର୍ଜିନ ଅଫ୍ ଏରର ଯାହା ରଖିଛନ୍ତି, 20ଟି ସିଟ୍ ଦଉଛନ୍ତି, ସେଟାକୁ ଆମେ କହିପାରିବାନି ଯେ ଯେମିତି ଗୋଟେ ଜଣେ ଆମେ ରାଜା ରାଣୀଙ୍କ କାହାଣୀ ଶୁଣିଛେ, ପୁଅ ହବ କି ଝିଅ ହବ, ପଣ୍ଡିତ ରାଜାକୁ କହିବେ ପୁଅ ହବ, ରାଣୀକି କହିବ ଝିଅ ହବ। ବର୍ତ୍ତମାନ ପୋଲ୍ସ ଅଫ ରିପୋର୍ଟ ଯାହା ଆସିଛି, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ରିପୋର୍ଟ ସେଇଭଳିଆ ଆସିଛି, ଆମେ ଦେଖୁଛେ। ଆଉ ଗୋଟେ ଦିଟା ଯଦି କ୍ରେଡିବୁଲ ଏଜେନ୍ସି ଯୋଉଟାକ ଆସନ୍ତି, ତ ତାଙ୍କର ରିପୋର୍ଟ ଆସେ, ତାହେଲେ ଆମେ କହିପାରିବା ଯେ କାହାର ପଲ୍ଲା ଭାରି ରହିଛି।
ଓକେ, ତ ଏକ୍ଜିଟ୍ ପୋଲ୍କୁ ନେଇକି ଆଜି ଆମେ ଆଲୋଚନା କରୁଛେ। ଦେବାଶିଷ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯାହା ମହାରାଷ୍ଟ୍ରରୁ ଏକ୍ଜିଟ୍ ପୋଲ୍ ଦୁଇଟି ସଂସ୍ଥା ପି ମାର୍କ ଏବଂ ମ୍ୟାଟ୍ରିକ୍ସ, ଏଇ ଦୁଇଟି ସଂସ୍ଥା ଯାହା ଆକଳନ କରୁଛନ୍ତି, ସେଠି ହୁଏତ ପି ମାର୍କରେ ଗୋଟେ କାଣ୍ଟେ କା ଟକ୍କର ଆମେ ଦେଖିବାକୁ ପାଉଛୁ, କିନ୍ତୁ ମ୍ୟାଟ୍ରିକ୍ସ ସେଭଳି କିଛି ସୂଚନା ଦଉନି। ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସତ୍ତା ପୁଣି ଥରେ ରିଟେନ୍ କରିବାକୁ ଯାଉଛି ମହାୟୁତି, ଏକ୍ଜିଟ୍ ପୋଲ୍ ଯାହା କହୁଛି।
ହୁଁ।
ସେଥିରେ ଯୋଉ ଏକ୍ଜିଟ ପୋଲ ଯାହା କହୁଛି, ଏକ୍ଜିଟ ପୋଲର ସବୁ ବାୟାସ ଦଉଛନ୍ତି ଏବଂ ଟିଭି ଆଉ ମିଡିଆ ବହୁତ ବାୟାସ ଦେଖାଉଛନ୍ତି ବହୁତ ଜିନିଷ। ମରାଠା ମାନେ ରିଅଲ ମରାଠା ସେମାନେ ବିଟ୍ରିଆଲକୁ ପସନ୍ଦ କରନ୍ତି ନାହିଁ। ଏବଂ ଯେଉଁଭଳି ଭାବରେ ଉଦ୍ଧବ ଠାକରେକୁ ବିଟ୍ରେ କରିଛନ୍ତି, ତାଙ୍କର ନିଜର ଦଳ ଲୋକ ସିନ୍ଦେ ଏବଂ ଅଜିତ ପାୱାର ଶରଦ ପାୱାରକୁ ବିଟ୍ରେ କରିଛନ୍ତି, ଏଥିରେ ଆପଣ ଦେଖିବେ ଏଣ୍ଟାୟାର ମରାଠା ଫ୍ରାଟର୍ନିଟି ସେମାନେ ଭୋଟ କରିବେ ଏନସିପି, କଂଗ୍ରେସ ଏବଂ ଉଦ୍ଧବ ଶିବସେନାକୁ। ଏବଂ ମୋ ସାଙ୍ଗରେ ସେଠି ଇଲେକ୍ସନ ଲଢୁଛନ୍ତି, ମୋ ସାଙ୍ଗେ କାମ କରୁଥିବା ଅତୀତରେ 2 ଜଣ ସେଠି ମେମ୍ବର ଅଫ ପାର୍ଲାମେଣ୍ଟ ବି ଜିତିଛନ୍ତି। ଏବଂ ମୁଁ ମଧ୍ୟ ଅନେକ ଲୋକଙ୍କ ସାଙ୍ଗେ ଟେଲିଫୋନରେ ଯୋଗାଯୋଗ ଅଛି, ବିଶେଷ କରି ମୁମ୍ବାଇ, ଥାନେ, ଆପଣଙ୍କର ନାଗପୁରର ଅନେକ ଲୋକଙ୍କ ସାଙ୍ଗରେ। ସମସ୍ତେ ମତେ କହିବାର ଅଛି, ମତେ ଯାହା ବ୍ୟକ୍ତିଗତ ଭାବରେ ସେମାନେ କହୁଛନ୍ତି ଯେ ଏଥର ସରକାର ନିଶ୍ଚିତ ଭାବରେ ପଲଟି ମାରି ଏବଂ ସରକାର ହବା ପାଇଁ ବିଜେପି ଯେଉଁଭଳି ଭାବରେ ବିଟ୍ରେ କଲା, ସେଇଥିପାଇଁ ଲୋକମାନେ ଏଥର ଶରଦ ପାୱାର, କଂଗ୍ରେସ ଏବଂ ଉଦ୍ଧବ ସେନାକୁ ଭୋଟ ଦେବେ। ଏବଂ ମୋର ଆଉ ଜଣେ ବନ୍ଧୁ ଜିତେନ୍ଦ୍ର ଆୱାର୍ଡ ମୋ ସାଙ୍ଗେ କାମ କରୁଥିଲେ, ସେ ମନ୍ତ୍ରୀ ଥିଲେ କଂଗ୍ରେସରେ, ଏନସିପିରେ, ମହାରାଷ୍ଟ୍ରରେ, ସେ ଥାନେ ପାଖରୁ ଲଢୁଛନ୍ତି। ତାଙ୍କ ସାଙ୍ଗରେ 3 ଦିନ କଥା ହେଇଥିଲି। ସେ ମତେ କହିଛନ୍ତି 160, ମତେ କହିଲେ ଦେବାଶିଷ ପଟ୍ଟନାୟକ, ମୁଁ ତ ମନ୍ତ୍ରୀ ଥିଲି, ଏତେ ଥର ଏମଏଲଏ ଏମଏଲସି ହେଇଛି, ଲେଖିନେ ମହାରାଷ୍ଟ୍ରରେ ସରକାର ଆମେ କରିବୁ, ଲେଖିକି ରଖ।
କିଭଳି ସରକାର ଆସିବ? ଷ୍ଟେବଲ ସରକାର, ୱାନ୍ ସାଇଡେଡ ଆପଣ ଭିକ୍ଟ୍ରି ଆଣିବେ ନା ଗୋଟେ ପ୍ରକାର ଝୁଲା ସରକାର ରହିବ, କାଣ୍ଟେ କା ଟକ୍କର ହେଇପାରେ?
ତାପରେ ଅନିଲ ଦେଶମୁଖ ଝୁଲାର ପ୍ରଶ୍ନ ଉଠୁନି, ଝୁଲାର ପ୍ରଶ୍ନ ଉଠୁନି। ସରକାରଟା ମେଜରିଟି ରହିବ ତିନି ଦଳର ଏବଂ ତିନି ଦଳର ସରକାର ରହିବ। ତେଣୁ ତିନି ଦଳର ସରକାର, ତିନିଟା ଯାକ ଦଳ ମିଶିକିନା ସରକାର କରିବେ, କଂଗ୍ରେସ, ଉଦ୍ଧବ ଶିବସେନା ଏବଂ ଏନସିପି ଶରଦ, ଏବଂ ସବୁଠୁ ଏକ ନମ୍ବର ପାର୍ଟି କଂଗ୍ରେସ ହବ। ତେଣୁ ତିନି ଦଳ ମିଶିକି ସରକାର କରିବେ ଏବଂ ଏ ଯୋଉ ଫଡନାବିସ, ଅଜିତ ପାୱାର, ଏ ଯୋଉ ଏକନାଥ ସିନ୍ଦେ, ଏମାନଙ୍କର ଯୋଉ ବିଟ୍ରେୟାଲ ମହାରାଷ୍ଟ୍ରଙ୍କ ଜନତାଙ୍କ ପ୍ରତି, ସେ ବିଟ୍ରେୟାଲକୁ ଲୋକମାନେ ନିଶ୍ଚିତ ଭାବରେ ନକାରାତ୍ମକ ଭୋଟରେ ଦେଖିବେ।
ପଟ୍ଟନାୟକ, ଏକ୍ଜିଟ୍ ପୋଲର ଯୋଉ ଆକଳନ, ଇଏ ତ ଆପଣଙ୍କ ପରେ ସେତେଟା ଯାଉନି।
ଏବଂ ସେ ଆକଳନରେ ଭାଇ କଣ ମିଳିବ କହିଲେ? ମୋଦି 400 ପାଉନଥିଲେ କି? ଏଠି ବିଜେଡି ସରକାର କରୁନଥିଲା କି ଓଡିଶାରେ? କୋଉ ଆକଳନ କହୁଥିଲା ବିଜେପି ସରକାର କରିବ? କୋଉ ଆକଳନ କହୁଥିଲା କଂଗ୍ରେସ କହୁଥିଲା ପାଇବ?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ୟାର ଟିକେ ଉତ୍ତର ରଖନ୍ତୁ।
5ରେ ରଖିଥିଲେ ସବୁ ଯାକ।
ମୁଁ କଂଗ୍ରେସର ଉତ୍ତର ଦେବାର କିଛି କାରଣ ନାହିଁ, କାରଣ ମୁଁ କଂଗ୍ରେସର ଦୟନୀୟ ଅବସ୍ଥାକୁ ଓଡ଼ିଶାରେ ଦେଖୁଛି, ଝାଡ଼ଖଣ୍ଡରେ ଦେଖିଛି ଏବଂ ସେଇ ସମାନ ଅବସ୍ଥା ମଧ୍ୟ ମହାରାଷ୍ଟ୍ରରେ ଅଛି।
କଂଗ୍ରେସ ଆପଣଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ।
ତେଣୁ କଂଗ୍ରେସ କହୁଛି, ଆଉ କଣ ଏଠି ଆସିକରି କହିବେ ଯେ ଆମେ ହାରିବୁ, ଏ ହବ, ଏସବୁ ଦୃଷ୍ଟିରୁ। କିନ୍ତୁ ଆପଣଙ୍କୁ ମୁଁ କହୁଛି, ଯାହା ଏକ୍ଜିଟ୍ ପୋଲ ଦେଖାଉଛି ତାଠାରୁ ବହୁ ଆଗରେ ଉଭୟ ଜାଗାରେ, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବହୁତ ଭଲ କରିବ।